ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ମଞ୍ଚାସୀନ ଅତିଥି, ଉପସ୍ଥିତ ଭଦ୍ରମଣ୍ଡଳୀ, ମୋର ପ୍ରିୟ ସହପାଠୀ ତଥା ମୋର ସାନ ବଡ଼ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ଆଜିର ଦିବସ ସମ୍ବନ୍ଧରେ ପ୍ରାୟତଃ ଊଣା ଅଧିକ ଧାରଣା ଥିବ। ଆଜିର ଦିବସରେ ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କର ଜନ୍ମଦିନ ସାରା ଭାରତବର୍ଷରେ ଧୁମଧାମରେ ପାଳନ କରାଯାଇଥାଏ। ସେ ଶିଶୁମାନଙ୍କୁ ବହୁତ ଭଲ ପାଉଥିଲେ ତଥା କୁନି କୁନି ପିଲାଙ୍କ ମଧ୍ୟରେ ସେ ଭବିଷ୍ୟତକୁ ଦେଖିପାରୁଥିଲେ। ଜବାହରଲାଲଙ୍କର ପରାମର୍ଶ କ୍ରମେ ନିଜର ଜନ୍ମଦିନଟିକୁ ଶିଶୁମାନଙ୍କ ଉଦ୍ଦେଶ୍ୟରେ ଶିଶୁ ଦିବସ ରୂପେ ସମଗ୍ର ଭାରତବର୍ଷରେ ପାଳନ କରାଯାଇଥାଏ। ଏହି ପବିତ୍ର ଦିବସ ଅବସରରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ପଣ୍ଡିତ ଜବାହରଲାଲ ନେହେରୁଙ୍କର ଲିଖିତ କବିତାର ସେହି ଗୋଟିଏ ପଦ ଆଜି ବି ମନେ ପଡ଼ୁଛି। କବିତାଟି ହେଉଛି, ଆଗରେ ପଡ଼ିଛି ପଥ ବହୁ ଦୂର, ଆଉ ଯେ କେତେ ବାକି, ଚାଲିବି ଚାଲିବି ନ ପଡ଼ିବି ଥକି, ବୁଜିବା ଆଗରୁ ଆଖି, ବୁଜିବା ଆଗରୁ ଆଖି। ଏହି ଅମୀୟ କବିତାରୁ ଆମ ଜୀବନର ପ୍ରଧାନ ଲକ୍ଷ୍ୟ କ'ଣ ହେବା ଉଚିତ ତାହା ବାରି ହେଇଥାଏ। ଆଜି ତାଙ୍କର ପବିତ୍ର ଜନ୍ମ ଉତ୍ସବରେ ମୁଁ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ନେହେରୁ ଥିଲେ ଶିଶୁଙ୍କ ଭିତରେ ଶିଶୁ। ସେ ଶିଶୁଙ୍କ ସହିତ ଗପ କଲେ ତାଙ୍କର ଦୁଃଖ ଓ ବାର୍ଦ୍ଧକ୍ୟକୁ ମଧ୍ୟ ସେ ଭୁଲିଯାଆନ୍ତି। 1889 ମସିହା ନଭେମ୍ବର ମାସ 14 ତାରିଖ। ପୃଥିବୀରେ ତ କେତେ ଶିଶୁ ଜନ୍ମ ନେଇଥିବେ, କିନ୍ତୁ ସେଇ ଶିଶୁଙ୍କ ଭିତରେ ଜଣେ ଥିଲେ ଜବାହର, ଆମର ପ୍ରିୟ ଚାଚା ନେହେରୁ। ତାଙ୍କ ବାପା ଥିଲେ ମୋତିଲାଲ ନେହେରୁ, ଯିଏକି ପୁଅଙ୍କ ଜନ୍ମରେ ମିଠା ମଧ୍ୟ ବାଣ୍ଟିଥିଲେ। ଆହ୍ଲାବାଦ ହାଇକୋର୍ଟର ବରିଷ୍ଠ ଓକିଲ ମୋତିଲାଲଙ୍କର କୌଣସି ଅଭାବ ନଥିଲା। ଆୟ ଥିଲା ପ୍ରଚୁର, ବ୍ୟୟ ମଧ୍ୟ ଥିଲା ପ୍ରଚୁର। ଅର୍ଜିତ ଧନରାଶିରେ ଆନନ୍ଦ ଭବନ ତିଆରି ହେଲା। ଆନନ୍ଦ ଭବନର ଆନନ୍ଦ ନନ୍ଦନ ଜବାହରଲାଲ ନେହେରୁ ଗରିବ ନାରାୟଣଙ୍କୁ ମଧ୍ୟ ଯଥେଷ୍ଟ ଦାନ ଦେଉଥିଲେ। ଥରେ ବାପାଙ୍କ ଅଫିସରେ ଘରେ ପଶି କିଛି ନ କହି ଜବାହର କଲମ ଆଣିଥିଲେ। ବାପା ପଚାରିବାରୁ ସେ ମନା କଲେ। ମିଛ କହିଲେ ବୋଲି ବାପାଙ୍କଠାରୁ ଶକ୍ତ ଚାପୁଡ଼ା ମଧ୍ୟ ଖାଇଥିଲେ। ଆଉ ସେଇଦିନ ଶିଖିଲେ ସେ ଜୀବନରେ କେବେ ହେଲେ ମିଛ ମଧ୍ୟ କହିବେ ନାହିଁ, ବାପାଙ୍କ ଜିନିଷକୁ ଛୁଇଁବେ ବି ନାହିଁ ଏବଂ ତାଙ୍କ ଜୀବନର ଶେଷ ଯାଏ ତାହାକୁ ସେ ପାଳନ କଲେ। ଆମେ ବାପାଙ୍କ କଥା ମାନୁଛୁ ତ? ଯଦି ହଁ, ଖୁସିର କଥା। ଯଦି ନା, ତେବେ ଆଜି ହିଁ ଆମେ ଶପଥ ନେବା ଏବଂ ତାକୁ ପାଳନ ମଧ୍ୟ କରିବା। ପାଠ ପଢ଼ାରେ ସେ ଥିଲେ ସ୍ୱତନ୍ତ୍ର ଏବଂ ବିଜ୍ଞାନ ଥିଲା ତାଙ୍କର ପ୍ରିୟ ବିଷୟ। ଘୋଡ଼ା ଚଢ଼ା, ପାଣି ପହଁରା, କ୍ରିକେଟ, ଟେନିସରେ ଜବାହରଙ୍କର ଦକ୍ଷତା ଥିଲା। ଗୋଲାପ ପ୍ରିୟ ନେହେରୁ ଗୋଲାପ ପରି ହସି ଉଠୁଥିଲେ, ବାସି ଉଠୁଥିଲେ। ମୋତିଲାଲ ଠିକ୍ କଲେ ଜବାହର ଫରେନରେ ପାଠ ପଢ଼ିବେ ବୋଲି। 1905 ମସିହାରେ ଜବାହରଲାଲ ନେହେରୁ ହରୋ ସ୍କୁଲରେ ନାଁ ଲେଖାଇଲେ। ଜବାହରଲାଲ କ୍ଲାସରେ ପ୍ରଥମ ମଧ୍ୟ ହେଉଥିଲେ। ହରୋ ସ୍କୁଲର ସମସ୍ତ ଛାତ୍ର ଆତ୍ମନିର୍ଭରଶୀଳ ଥିଲେ। ନିଜ କାମ ମଧ୍ୟ ସେମାନେ ନିଜେ କରୁଥିଲେ। ଥରେ ମୋତିଲାଲ ମନା କରିଦେଲେ ତାଙ୍କ ପୁଅ କେବେ ହେଲେ ଜୋତା ପଲିସ କରିବେ ନାହିଁ। କିନ୍ତୁ ହାରୋ ସ୍କୁଲର ନିୟମ ଅନୁସାରେ ଜୋତା ପଲିସ କରିବାକୁ ବାଧ୍ୟ ହେଲେ। ଖାଲି ନିଜର ନୁହେଁ, ସାଙ୍ଗମାନଙ୍କର ଜୋତା ମଧ୍ୟ 7 ଦିନ ସେ ସଫା କଲେ। ଆଉ ସେଇଦିନ ସେଇଠାରୁ ଶିଖିଲେ, ଈଶ୍ୱରଙ୍କ ସୃଷ୍ଟିରେ କୌଣସି କାମ ଛୋଟ ନୁହେଁ, ଘୃଣ୍ୟ ନୁହେଁ ଏବଂ ସବୁ କର୍ମ ହେଉଛି ଈଶ୍ୱରଙ୍କର କାର୍ଯ୍ୟ। ଇଂଲଣ୍ଡରେ 7 ବର୍ଷ ରହିବା ଭିତରେ ଜବାହରଲାଲ ନେହେରୁ ତାପରେ ଭାରତ ଫେରିଆସିଲେ। ଭାରତରେ ରହିଲେ ମଧ୍ୟ ସେ ବିଦେଶୀ ଅଭ୍ୟାସ ତାଙ୍କୁ ଘାରିଥିଲା। ଥରେ ଶିକାର ବେଳେ ମୃଗ ଶିଶୁଟିଏ ସେ ମାରିଦେଲେ। ଗୁଳି ବାଜିବା ପରେ ନିରୀହ ଶିଶୁଟି ଟଳି ପଡ଼ିଲେ ଏବଂ ନେହେରୁ ସେହି ନିରୀହ ଶିଶୁ ହରିଣ ପାଖକୁ ଦୌଡ଼ିଗଲେ। ଦେଖିଲେ ତା ପାଟିରେ କେରାଏ ଘାସ। ପଶୁ ହେଲେ ମଧ୍ୟ ନିରପରାଧ ଅର୍ଦ୍ଧମୁଦ୍ରିତ ଆଖିରେ ଶେଷ କଥା କହୁଥିଲା, ମୋତେ ମାରି ତମେ କି ଲାଭ ପାଇଲ, କି ଯଶ ପାଇଲ? ଆଖିରେ ଲୁହରେ ମନ ଆଉ କୋହ। ସେଇଦିନଠାରୁ ନେହେରୁ ପଶୁ ହତ୍ୟା ମହାପାପ ବୋଲି ସେ ହୃଦୟଙ୍ଗମ କରିଥିଲେ। ଭାରତର ପ୍ରଧାନମନ୍ତ୍ରୀ ଆଖୁ କିଆରିରେ ସ୍ୱପ୍ନ ବାସ୍ତବିକ ହୃଦୟସ୍ପର୍ଶୀ। 1964 ମସିହା ମେ 27 ତାରିଖ ଦିନ ବିଶ୍ୱର ମହାନ ଶିଶୁଭକ୍ତ ପ୍ରଧାନମନ୍ତ୍ରୀଙ୍କର ଦେହାନ୍ତ ହେଲା। ସାରା ବିଶ୍ୱ ସେଦିନ କାନ୍ଦି ଉଠିଲା। ବିଶ୍ୱ ଶିଶୁ ଚାଚା ନେହେରୁଙ୍କୁ କୁନି ହାତରେ, କୁନି କୁନି ହାତରେ ପ୍ରଣାମ ମଧ୍ୟ ଜଣେଇଲା। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଭାରତ ମାତା କି ଜୟ।